ଯେନ୍ ଗ୍ରିଭାନ୍ସଟା ହେଉଛି, ଏଇଟା ଗୋଟେ ପ୍ରହସନ, ଆଉ ଅଲଗା କିଛି ନାହିଁ।
କେତେ ଥର ଆପଣ ଗ୍ରିଭାନ୍ସ?
ଗ୍ରିଭାନ୍ସର ଆମେ 5 ଥର ଖଣ୍ଡେ ଦେଇଛୁ। 3 ଥର ଖଣ୍ଡେ ବ୍ଲକରେ ଦେଇଛୁ, 2 ଥର ଖଣ୍ଡେ ଭବାନୀପାଟଣାରେ ଦେଇଛୁ।
କାହାକୁ ଦେଇଛନ୍ତି?
ଜିଲ୍ଲାପାଳକୁ ଦେଇଛୁ ଆଉ 5T ସଚିବ ଗସ୍ତ ସମୟରେ 2 ଥର ଦେଇଛୁ।
ଫୋକସ୍ ପ୍ଲସ୍ର ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଜଣେ ଚାଷୀ ଯିଏ ସାରା ଓଡ଼ିଶାକୁ, ସାରା ଭାରତକୁ, ସାରା ପୃଥିବୀକୁ ଅନ୍ନ ଯୋଗାଉଛି, ତା ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ଏହାକୁ ବିଲକୁଲ ସହି ହେବ ନାହିଁ। ଆଉ ଯାହା ଆପଣ ଶୁଣିବାକୁ ପାଇଥିବେ ଯେ ଆମେ ଗ୍ରିଭାନ୍ସରେ ମଧ୍ୟ ଦେଇଥିଲୁ, ସେ ଗ୍ରିଭାନ୍ସର କୌଣସି ପ୍ରତିକ୍ରିୟା ନାହିଁ। ଯଦି ଜଣେ ଚାଷୀ ଚାଷ ନ କରିକି ଅନ୍ୟ କୌଣସି କାମ କରିପାରିବ ନାହିଁ। ଯଦି ସେ ଚାଷୀର ପ୍ରକୃତ ମାନ ମିଳିବନି, ଦେନ୍ ଆମେ କହିବା ଯେ ଏହା ଗୋଟେ ସରକାରଙ୍କର ମାନେ ସ୍ୱାର୍ଥପରତା ହେଉ କିମ୍ବା ସରକାରଙ୍କର ଯାହା ଏଜେନ୍ସି ରହୁଛନ୍ତି ତାଙ୍କର ଗୋଟେ ଗୋଟେ ଏଜେଣ୍ଡା ଥାଇପାରେ ପଇସା ଲୁଟ୍ କରିବା ପାଇଁ କଣ୍ଟ୍ରାକ୍ଟର ଥ୍ରୋରୁ। ସେ ଜିନିଷକୁ ଆମେ ଦୃଢ଼ ବିରୋଧ କରୁଛୁ ଆଉ ସର୍ବଦା ବିରୋଧ କରି ଆସୁଛୁ।
ଉଠା ଜଳସେଚନ ବିଭାଗର ଅଧିକାରୀମାନଙ୍କ ଗୋଟେ ପରେ ଗୋଟେ ମୁଖା ଖୋଲିବାରେ ଲାଗିଛି। କିଛି ଦିନ ତଳେ ଆମେ ଆପଣମାନଙ୍କୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିଞ୍ଜା ଗ୍ରାମ ପଞ୍ଚାୟତର ଦେଗାଁ ଏବଂ କଣ୍ଡରେଇରୁ ଆମେ ଆପଣମାନଙ୍କୁ ଚାଷୀମାନଙ୍କର ପ୍ରତିକ୍ରିୟା ଦେଖାଇଥିଲୁ, କେଉଁଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିଲା ଚାଷୀମାନଙ୍କ ନାଁରେ। ଲିଫ୍ଟ ପଏଣ୍ଟ ଯୋଗାଇ ଦେବା ନାଁରେ ଉଠା ଜଳସେଚନ ବିଭାଗର ଅଧିକାରୀମାନେ କେଉଁଭଳି ଭାବେ ଟଙ୍କା ଆତ୍ମସାତ କରି ହରିଲୁଟ୍ କରିଥିଲେ, ସିଧାସଳଖ ଭାବେ ଚାଷୀଙ୍କ ମୁହଁରୁ ତାଙ୍କର ପ୍ରତିକ୍ରିୟା ଶୁଣିଥିଲେ। ଆଜି ପୁଣି ଥରେ ରିଞ୍ଜା ପଞ୍ଚାୟତର ଆଉ କିଛି ସ୍ଥାନରୁ ଆମେ ଆପଣମାନଙ୍କୁ ତାର ଚିତ୍ର ଦେଖାଉଛୁ, ଯେତେବେଳେ କି ଆମେ ଲୋକଙ୍କର ଅଭିଯୋଗ ଦେଖାଇଥିଲୁ 44 ଲକ୍ଷ ଟଙ୍କା କେଉଁଭଳି ଭାବରେ ଆତ୍ମସାତ କରି ନିଆଯାଇଥିଲା ଏବଂ ତାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସରକାର, ବର୍ତ୍ତମାନର ରାଜ୍ୟ ସରକାର ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି, ଏକ ତଦନ୍ତକାରୀ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି, ଏଭଳି ସୂଚନା ରହିଛି। ତେବେ ଆମେ ଧରଣୀପଡ଼ାରୁ ଆଜି ଆମେ ଆପଣମାନଙ୍କୁ ପୁଣି ଥରେ ସେଇ କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ରିଞ୍ଜା ଗ୍ରାମ ପଞ୍ଚାୟତ ଧରଣୀପଡ଼ାରୁ ସିଧାସଳଖ ଭାବେ ସେଇ ଚିତ୍ର ଦେଖାଉଛୁ। ଦେଖନ୍ତୁ, ଏଠି ଚାଷୀମାନେ ପୁଣି ଥରେ ଅଭିଯୋଗ ପାଇଁ ସାମ୍ନାକୁ ଆସିଛନ୍ତି। ଏଠି କାମ କରାଯାଇଛି। ମୋର ସହଯୋଗୀ ଆପଣମାନଙ୍କୁ ସେଇ ପ୍ରଥମେ ବୋର୍ଡ଼ର ଚିତ୍ର ଦେଖାଇବେ। 32,08,639 ଟଙ୍କାରେ କାମ କରାଯାଇଛି, ଟ୍ରାନ୍ସଫର୍ମର ମଧ୍ୟ ଏଠି ଲାଗିଛି, କିନ୍ତୁ ଯଦି ଆମେ କହିବା ଚାଷୀ ପାଣି ପାଇପାରୁନାହାନ୍ତି। 50 ଏକର ଚାଷୀଙ୍କ ଚାଷ ଜମିରେ ପାଣି ଲାଗିବା କଥା, କିନ୍ତୁ ମାତ୍ର 10 ଏକର ଚାଷ ଜମିରେ ପାଣି ଲାଗୁଛି, ଆଉ 40 ଏକରର ଯେଉଁ ଚାଷୀ ରହିଛନ୍ତି ସେମାନେ ପାଣିରୁ ବଞ୍ଚିତ ରହୁଛନ୍ତି। ତେବେ ଏଠି ଚାଷୀମାନେ ରହିଛନ୍ତି, କେଉଁଭଳି ଭାବରେ କାମ ହେଇଥିଲା ଏବଂ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ମଧ୍ୟ ନେଇକି ଏମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କହିଛନ୍ତି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କେବଳ ଏକ ପ୍ରହସନ ଚାଲିଛି। ଲୋକେ ତାଙ୍କର କାମଧନ୍ଦା ଛାଡ଼ି, ଚାଷୀମାନେ ତାଙ୍କ ଚାଷ କାର୍ଯ୍ୟ ଛାଡ଼ି ଏକ ଯେତେବେଳେ କି କଲେକ୍ଟର ଗ୍ରିଭାନ୍ସ ଅଭିଯୋଗ ଶୁଣାଣି, ଯଦି ଆମେ କହିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କରାଯାଉଛି, ଏକ ଆଶା ବାନ୍ଧି ଯାଉଛନ୍ତି ଯେ ଆମେ ଯଦି ଜିଲ୍ଲାପାଳଙ୍କ ନିକଟରେ ଏକ ଅଭିଯୋଗ କରିବୁ, ସାଙ୍ଗେ ସାଙ୍ଗେ କାମରେ ସ୍ୱଚ୍ଛତା ଆଣି ସେ କାମର ତଦନ୍ତ କରାଯିବ। କିନ୍ତୁ ବାରମ୍ବାର ଗ୍ରିଭାନ୍ସରେ ଦେବା ସତ୍ତ୍ୱେ କୌଣସି ପ୍ରକାର ଏପର୍ଯ୍ୟନ୍ତ ଚାଷୀ ନ୍ୟାୟ ପାଇପାରିନାହାନ୍ତି। ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ବର୍ତ୍ତମାନ ଅଭିଯୋଗ କରିଥିଲେ ଯେ ଏଇ ଯେଉଁ ଉଠା ଜଳସେଚନ ବିଭାଗ 32 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ କାମ ହୋଇଥିଲା, 50 ଏକର ଚାଷୀ ପାଣି ପାଇବା କଥା, କିନ୍ତୁ ମାତ୍ର 10 ଏକର ଚାଷ ଜମିରେ ପାଣି ଲାଗିଛି, ଆଉ 40 ଏକର ଚାଷ ଜମି ପାଣି ପାଇପାରିନାହାନ୍ତି। ଏଇଟା କାମ ଆରମ୍ଭରୁ ହେଇଥିଲା ବୋଲି ଆପଣ କହିଥିଲେ। କ'ଣ କହିବେ? ଏଇଟା ସ୍ପଷ୍ଟୀକରଣ କ'ଣ ରଖିବେ ଏହାକୁ ନେଇ?
ସ୍ପଷ୍ଟୀକରଣ ବେଲେ ପାଇପ୍ ଲାଗିବା ଦିନଠାରୁ ତାର 10-15 ଦିନ ଭିତରେ ପାଇପ୍ ଖରାପ ହେଇଯାଇଥିଲା ଆଉ ତାରପରେ ପାଣି ସବୁ ଜାଗାକୁ ସଂଯୋଗ ହେଇପାରିନଥିଲା। ତାପରେ ଆମେ ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମେ ଦୁଇ ଲୋକ ଯାଇକରି ଦେଇଥିଲୁ। ଦେଲା ପରେ ତାପରେ କର୍ଲାମୁଣ୍ଡାରେ ଆମେ ସମସ୍ତେ ଯାଇକରି ବ୍ଲକର ଅଭିଯୋଗ ଶୁଣାଣି ଶିବିର ଦେଇଥିଲୁ, ହେଲେ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ। ତାପରେ 5T ସଚିବ କଳାହାଣ୍ଡି ଗସ୍ତ ସମୟରେ ଜୋରାଡୋବରାରେ ବି ଦେଇଥିଲୁ ଏବଂ ଭବାନୀପାଟଣାରେ ବି ଦେଇଥିଲୁ, ହେଲେ କାର୍ଯ୍ୟ ଶୂନ, କୌଣସି ପ୍ରକାର ଏଇଟା ହେନି। ଆଉ ଯେନ୍ ଗ୍ରିଭାନ୍ସଟା ହେଉଛି, ଏଇଟା ଗୋଟେ ପ୍ରହସନ, ଆଉ ଅଲଗା କିଛି ନାହିଁ।
କେତେ ଥର ଆପଣ ଗ୍ରିଭାନ୍ସ?
ଗ୍ରିଭାନ୍ସର ଆମେ 5 ଥର ଖଣ୍ଡେ ଦେଇଛୁ। 3 ଥର ଖଣ୍ଡେ ବ୍ଲକରେ ଦେଇଛୁ, 2 ଥର ଖଣ୍ଡେ ଭବାନୀପାଟଣାରେ ଦେଇଛୁ।
କାହାକୁ ଦେଇଛନ୍ତି?
ଜିଲ୍ଲାପାଳକୁ ଦେଇଛୁ ଆଉ 5T ସଚିବ ଗସ୍ତ ସମୟରେ 2 ଥର ଦେଇଛୁ।
ଏପର୍ଯ୍ୟନ୍ତ କୌଣସି ପ୍ରକାର
କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ କି କେହି ବି ଦେଖି ଆସିନାହାନ୍ତି।
ତେବେ ଇଏ ହେଉଛି ସେଇ ଅଭିଯୋଗ, ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିର ସେଇ ଦସ୍ତାବେଜ ଆମେ ଆପଣମାନଙ୍କୁ ଦେଖାଉଛୁ। ଯେତେବେଳେ କି ଚାଷୀ, ଦେଖନ୍ତୁ ଏଇ ଦସ୍ତାବେଜମାନଙ୍କୁ, ଚାଷୀ ଏଠି ବାରମ୍ବାର ଲଗାତାର 5 ଥର ଧରି ଜିଲ୍ଲାପାଳଙ୍କୁ 3 ଥର କର୍ଲାମୁଣ୍ଡାରେ ଏବଂ 2 ଥର ଭବାନୀପାଟଣାରେ ଉଠା ଜଳସେଚନ ବିଭାଗର ଅଧିକାରୀମାନଙ୍କ ବିରୁଦ୍ଧରେ ଏହାର ତଦନ୍ତ କରିବା ପାଇଁ ଏବଂ ଚାଷୀ କ'ଣ ପାଇଁ ପାଣି ପାଇପାରୁନାହାନ୍ତି ଏ ଦିଗରେ ଏହାର ତଦନ୍ତ କରିବା ପାଇଁ ଯେତେବେଳେ ଚାଷୀ ବାରମ୍ବାର ଅଭିଯୋଗ କରୁଛନ୍ତି, ଭବାନୀପାଟଣାର ଦ୍ୱାରସ୍ଥ ହୋଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ମିଳିପାରିଲା ନାହିଁ। ଜଣେ ଯୁବ ନେତା ରହିଛନ୍ତି କର୍ଲାମୁଣ୍ଡା ବ୍ଲକର, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଯେତେବେଳେ କି ଆପଣମାନେ ମଧ୍ୟ ଏ ଅଞ୍ଚଳର ଜଣେ ଜଣେ ଚାଷୀ, ଯେତେବେଳେ କି ଚାଷୀ ଅଭିଯୋଗ କରୁଛନ୍ତି ଉଠା ଜଳସେଚନ ବିଭାଗରେ ଏତେ ବଡ଼ ଦୁର୍ନୀତି ହେଇଛି କିନ୍ତୁ ଏହାର ତଦନ୍ତ କରାଯାଉ ନାହିଁ, କ'ଣ ପାଇଁ?
ନମସ୍କାର, ମୁଁ ଜଗନ୍ନାଥ ଚୌଧୁରୀ। ଫୋକସ୍ ପ୍ଲସ୍ର ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଏକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଜଣେ ଚାଷୀ ଯିଏ ସାରା ଓଡ଼ିଶାକୁ, ସାରା ଭାରତକୁ, ସାରା ପୃଥିବୀକୁ ଅନ୍ନ ଯୋଗାଉଛି, ତା ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ଏହାକୁ ବିଲକୁଲ ସହି ହେବ ନାହିଁ। ଆଉ ଯାହା ଆପଣ ଶୁଣିବାକୁ ପାଇଥିବେ ଯେ ଆମେ ଗ୍ରିଭାନ୍ସରେ ମଧ୍ୟ ଦେଇଥିଲୁ, ସେ ଗ୍ରିଭାନ୍ସର କୌଣସି ପ୍ରତିକ୍ରିୟା ନାହିଁ। ଯଦି ଜଣେ ଚାଷୀ ଚାଷ ନ କରିକି ଅନ୍ୟ କୌଣସି କାମ କରିପାରିବ ନାହିଁ, ଯଦି ସେ ଚାଷୀର ପ୍ରକୃତ ମାନ ମିଳିବନି, ଦେନ୍ ଆମେ କହିବା ଯେ ଏହା ଗୋଟେ ସରକାରଙ୍କର ମାନେ ସ୍ୱାର୍ଥପରତା ହେଉ କିମ୍ବା ସରକାରଙ୍କର ଯାହା ଏଜେନ୍ସି ରହୁଛନ୍ତି ତାଙ୍କର ଗୋଟେ ଗୋଟେ ଏଜେଣ୍ଡା ଥାଇପାରେ ପଇସା ଲୁଟ୍ କରିବା ପାଇଁ କଣ୍ଟ୍ରାକ୍ଟର ଥ୍ରୋରୁ, ସେ ଜିନିଷକୁ ଆମେ ଦୃଢ଼ ବିରୋଧ କରୁଛୁ ଆଉ ସର୍ବଦା ବିରୋଧ କରି ଆସିବୁ। ଯଦି ଏ ପ୍ରତି ଆମକୁ ନ୍ୟାୟ ମିଳିଲେ ଆମେ ବହୁତ ଉପକୃତ ହେବୁ ଆଉ ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ସରକାର ଅଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ।
ତେବେ ଶୁଣୁଥିଲେ, ଆଉ କିଛି ଚାଷୀଙ୍କର ଏଠି ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ପ୍ରୋଜେକ୍ଟକୁ ନେଇକି ଆପଣମାନେ ବର୍ତ୍ତମାନ ଅଭିଯୋଗ କରିଛନ୍ତି, ରିଞ୍ଜା ପଞ୍ଚାୟତରେ, କେବଳ କର୍ଲାମୁଣ୍ଡା ବ୍ଲକର ରିଞ୍ଜା ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ଗତ କିଛି ଦିନ ତଳେ କଣ୍ଡରେଇ ଏବଂ ଦେଓଗାଁରୁ ଏଭଳି ଅଭିଯୋଗ ଆସିଥିଲା ଚାଷୀଙ୍କର। ବର୍ତ୍ତମାନ ଆଉ ଅନେକ ଚାଷୀ ବର୍ତ୍ତମାନ ଆସିଛନ୍ତି, ଅନ୍ୟ ଅନ୍ୟ ସ୍ଥାନରୁ ଆଗକୁ ଆସି ତାଙ୍କର ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଆମେ ଦେଖୁଛୁ 32,08,639 ଟଙ୍କାର ବର୍ତ୍ତମାନ ଆଉ ଏକ ବଡ଼ ଅଭିଯୋଗ ଚାଷୀମାନଙ୍କର ଆସିଲାଣି। କ'ଣ କହିବେ ୟାକୁ ନେଇ?
ଆଜ୍ଞା, ଏଇଟା ଯେତେବେଳେ ତିଆରି ହେଇଛି ଆଜ୍ଞା, ଯେନ୍ ଠିକାଦାର ଥିଲେ, ସେ ଠିକାଦାର ଯେତେ ନଳ ଲଗେଇଛନ୍ ସବୁ ଡୁପ୍ଲିକେଟ୍ ନଳ ଲଗେଇଛନ୍। ଯାହା ଲକ୍ ଗୁଡ଼ାକ ଲାଗିଛି ପାଣି, ସେ ଲକ୍ ଗୁଡ଼ାକ ସବୁ ନଷ୍ଟ ହେଇଯାଇଛି, ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯାଇଛି, କିଛି ଦିନ ପରେ ନଷ୍ଟ ହେଇଯାଇଛି। କୌଣସି ଯେ ଜାଗାକେ ଯିବା କଥା ସେ ଜମି ମାନକେ ପାଣି ଯାଇ ନି ପାରୁଛି। କେବଳ 10 ଏକର ଜମି ଭିତରେ ପାଣି ଯାଉଛି ଆର୍ ଅନ୍ୟ ଜାଗା ମାନକେ ବିଲକୁଲ ପାଣି ଯାଇ ନି ପାରବାର୍। ଆଉ ଇଲେକ୍ଟ୍ରିକଟା ଯାହା କରାହେଇଛି, ଠିକାଦାର ସେଟା ପର୍ସନାଲ ଜଣେ ସଭାପତି ନାଁରେ ସେଟା କରିଦେଇଛନ୍, ଯେନ୍ଟାକି ଥରେ ଯଦି ଡ୍ୟୁ ଡେଟ୍ରୁ ଗୋଟେ ଦିନ ଯଦି ଆଗକେ ବଢ଼ିଗଲେ ଲାଇନ୍ କାଟି ଦେଉଛନ୍, ଯଦ୍ୱାରା କି 1000 ଟଙ୍କା ଫେର୍ ଫାଇନ୍ ଦେବାକୁ ପଡ଼ୁଛେ। ଫାଇନ୍ ଦେଇକରି ଫେରବା କଥା ସେଟା ପାଣି ପଞ୍ଚାୟତରେ ନାଁରେ ନେଇ କରିକରି ସେଟା ପର୍ସନାଲ ଜଣେ ଲୋକ ନାଁରେ ସେଟା କରିଦେଇଛନ୍। ସେଟା ବାରମ୍ବାର ଆମେ ଯାଇକରି ଏଇଟା ଆମର ପଶ୍ଚିମେଶ୍ୱର ପାଣି ପଞ୍ଚାୟତ ନାଁରେ ହେବା କଥା, ସେଟା ବାରମ୍ବାର ଯାଇକରି ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ ବି ବାରମ୍ବାର ଆମେ ଜଣେଇଛୁ, କିନ୍ତୁ ତାର କିଛି ସୁଫଳ ନାଇଁ ମିଳିପାରବାର୍, ଯଦ୍ୱାରା କି ଆମେ ଚାଷୀମାନେ ବହୁତ ହଇରାଣ ହେଉଛୁ। ଆଉ ରାତିରେ ରାତିରେ ସମ୍ପୂର୍ଣ୍ଣ ଲାଇନ୍ କାଟି ଦିଆ ହେଉଛି ଆଜ୍ଞା। ଯାହା ବି ହଉ, ସେମାନେ ହାତୀ ନାଁରେ କି ଯାହା ବି ହଉ, କିନ୍ତୁ ଆମେ ଚାଷ ବଞ୍ଚାବାର କାଜି ହେଲେ ଡିଜେଲ ପମ୍ପର ଆମେ ଆଶ୍ରୟ ନେବାକୁ ପଡ଼ୁଛି।
ଆଜ୍ଞା, ଗତ କିଛି ଦିନ ତଳେ ଆମେ ଉଠା ଜଳସେଚନ ବିଭାଗ କଳାହାଣ୍ଡିର ମୁଖ୍ୟ କାର୍ଯ୍ୟାଳୟ ଯେଉଁ ରହିଛି ସେଠିକି ଆମେ ଯାଇଥିଲୁ, କିଛି ଅଧିକାରୀମାନଙ୍କୁ ପ୍ରଶ୍ନ କରିଥିଲୁ। ସେମାନେ ଆମକୁ ଉତ୍ତର ଦେଇଥିଲେ ମଦନପୁର ରାମପୁରର ଯେଉଁ କାର୍ଯ୍ୟାଳୟ ରହିଛି, ଆପଣମାନଙ୍କର ଚାଷୀମାନଙ୍କର ଯେଉଁ ଅଭିଯୋଗ ହେଲା, ଯାହା କିଛି ଆପଣ ଅଭିଯୋଗ ନେଇକି ଯାଉଛନ୍ତି, ଯେଉଁ SDO ରହିଛନ୍ତି, ନିର୍ବାହୀ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ କହୁଛନ୍ତି ଭବାନୀପାଟଣାରେ ଏକ କାର୍ଯ୍ୟାଳୟ ଖୋଲାଯାଇଛି, ସେଠି ଆପଣମାନଙ୍କର ଗ୍ରିଭାନ୍ସ ଶୁଣାଯାଉଛି, ଆପଣଙ୍କର ଅଭିଯୋଗ ସେଇଠି ଶୁଣାଯାଉଛି ବୋଲି। ଏ କଥା ଆପଣ ଜାଣିଛନ୍ତି ଯେ ଭବାନୀପାଟଣାରେ ଏକ କାର୍ଯ୍ୟାଳୟ ଖୋଲାଯାଇଛି ବୋଲି?
ନାଇଁ ଆଜ୍ଞା, ହେଟା ଆମେ ନାଇଁ ଜାଣିପାରବାର୍ ଆଜ୍ଞା। ଆମେ କେବଳ ନର୍ଲା ଯାଇଛୁ, SDO ପାଖେ ବାରମ୍ବାର ଆମେ ଏଇଟା କମ୍ପ୍ଲେନ୍ କରିଛୁ ଏ ବାବଦରେ। ଆମର ଲାଇନ୍ ବି ତାର୍ମାନେ ପାଣି ପଞ୍ଚାୟତ ନାଁରେ ହଉ, ବାରମ୍ବାର କହିଛୁ, ପାଣି ପଞ୍ଚାୟତ ନାଁରେ ନେଇ କରବାର୍, ସେମାନେ ପର୍ସନାଲ ନାଁରେ କରିଦେଇଛନ୍।
କ'ଣ ପାଇଁ ଆଜ୍ଞା? ଯଦି ଜଣେ ବ୍ୟକ୍ତିଗତ ଲୋକଙ୍କ ନାଁରେ କରିବାର କାରଣ କ'ଣ?
ସେଟା ଠିକାଦାର ଆଜ୍ଞା, ସେ ଠିକାଦାର ତାର ମନ ଖୁସି ସେଟା କରିଦେଇଛନ୍ ଆଜ୍ଞା। ଠିକାଦାର ସେଟା ଚାଷୀମାନକେ ଆମକେ ହଇରାଣ କରବାର୍ ଲାଗି ଏ ପ୍ରକାର କରିଛନ୍ ଆଜ୍ଞା।
କହୁଥିଲେ ଯେଉଁ ଜିନିଷପତ୍ର ଲଗେଇଛନ୍ତି ତା ଅତି ଖରାପ ମାନର ଲଗେଇଛନ୍ତି, ଯାହାଫଳରେ ଆପଣମାନେ ବର୍ତ୍ତମାନ ହଇରାଣ ହେବାକୁ।
ହଁ, ସବୁ ନିମ୍ନମାନର ସବୁ ଜିନିଷପତ୍ର ଲାଗିଛି ଆଜ୍ଞା। ଯାହା ଲାଗିଛେ, ଲକ୍ ଗୁଡ଼ାକ ଲାଗିଛେ, ସେ ମୋଟରର ସେ କନେକ୍ସନ୍ ପାଇପ୍ ଗୁଡ଼ାକ ଯେତିକି ଲାଗିଛି ସବୁ ନିମ୍ନମାନର ଲାଗିଛି, ଯଦ୍ୱାରା କି ନଷ୍ଟ ହେଇଯାଉଛି। ବାରମ୍ବାର ବାରମ୍ବାର ଆମକେ ସଜାବା।
ତଦାରଖ ପାଇଁ କୌଣସି ଜେଇ SDO ଏଠିକି ଆସୁଥିଲେ ନା ନାହିଁ? ଯଦି ଏଭଳି ଖରାପ ମାନର ଜିନିଷପତ୍ର ଲଗାଗଲା, ଯାହା ମାସେ ପରେ ଖରାପ ହେଇଗଲା ବୋଲି ଆପଣ କହୁଛନ୍ତି, କୌଣସି ତଦାରଖ ଦାୟିତ୍ୱରେ ଏଷ୍ଟିମେଟ୍ରେ ଯେଉଁ ଏଷ୍ଟିମେଟ୍ ହେଇଥିବ ସେଇ ହିସାବରେ ତ ଲଗେଇଥିବେ ଆଜ୍ଞା?
ହଁ, ଲଗେଇଛନ୍ ଆଜ୍ଞା, ନିମ୍ନମାନର ଲଗାଇଛନ୍। ବାରମ୍ବାର ଆମେ କମ୍ପ୍ଲେନ୍ କରୁଛୁ। ସେତେବେଳେ ବି ଯେତେବେଳେ ତିଆରି ହେଉଥିଲା ସେତେବେଳେ ବି ଆମେ କମ୍ପ୍ଲେନ୍ କରୁଛୁ ଯେ ନିମ୍ନମାନର ଲାଗିଛି, ଲକ୍ ଗୁଡ଼ାକ ଭଲ ନାଇଁ ହୁଏ, ନାଇଁ ଚଲେ ବୋଲି ଆମେ ବାରମ୍ବାର କହିଛୁ। ବାରମ୍ବାର କଲା ପରେ ବି ତା ଅଧିକାରୀମାନେ ବିଲକୁଲ ଆମର କଥା ଶୁଣବାର ନାହିଁ କି ସେମାନେ ଏନେକି ନାଇଁ ବି ଆସବାର, ଦେଖି ବି ନାଇଁ ଆସବାର।
ଆଜ୍ଞା, ଉଠା ଜଳସେଚନ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, ବର୍ତ୍ତମାନ ସେମାନେ ଯେଉଁ କଥା କହୁଛନ୍ତି ଯେ ରାମପୁର କାର୍ଯ୍ୟାଳୟ ଏଠି ଭବାନୀପାଟଣାରେ କରାଯାଇଛି, ଚାଷୀମାନଙ୍କର ଅଭିଯୋଗ ଭବାନୀପାଟଣାରେ ଶୁଣାଯାଉଛି, ସବଷ୍ଟେସନ ଖୋଲାଯାଇଛି ବୋଲି, ଏ କଥାରେ ଆପଣ କେତେ ସହମତ ଅଛନ୍ତି?
ସବୁ ମିଥ୍ୟା କଥାଟା ସବୁ କହୁଛନ୍ତି। ଏଇଟା ଗୋଟେ ପ୍ରହସନ ଚାଲିଛି, ପ୍ରଶାସନିକ ସ୍ତରରେ ଗୋଟେ ପ୍ରହସନ। ପ୍ରଥମେ ଯେତେବେଳେ ଆମେ କାମ କରାହେଲା, ଠିକାଦାରଙ୍କୁ ଆମେ କହିଲୁ ଯେ ଇ ନିମ୍ନମାନର କାମ ନାଇଁ କର, ଭଲ କାମ କର, ଆଉ ଯେନ୍ଟା ଏଷ୍ଟିମେଟ୍ ଅଛେ ସେ ଏଷ୍ଟିମେଟ୍ ଉପରେ ଯା, ଆଉ ଯେତ୍କି କରିବା କଥା ସେତ୍କି କର। ସେ ତ ବିଲକୁଲ ମନ ଖୁସି ମାନେ କାମ କଲା। ଆଉ କାହାକୁ ଜିଲ୍ଲାପାଳକୁ ଜଣାଲେ ଯଦି ନେଇ ଶୁଣିଲେ, ଆଉ ଗୁହାର କାହିଁକି କରିବି? ଆଉ ଗ୍ରିଭାନ୍ସ ଆମର ହେଲା, ମୁଖ୍ୟ ହେଲା ଜିଲ୍ଲାପାଳ। ଜିଲ୍ଲାପାଳକେ ଗୁହାର କନୁ, ଗୁହାର ନେଇ ଶୁଣିଲେ। ପ୍ରଶାସନିକ ସ୍ତରରେ କିଏ ନେଇ ଶୁଣିଲେ? ଏମିତି କରି ମାନେ ଗୋଟେ ମନମୁଖୀ ଶାସନ।
ଜିଲ୍ଲାପାଳ କ'ଣ ଆଜ୍ଞା ସରକାରଙ୍କଠୁ ଉର୍ଦ୍ଧ୍ୱ କି?
ନାଇଁ, ସେଟା ଉର୍ଦ୍ଧ୍ୱ ହେଇଥିବ।
ସରକାର ପଇସା ଦେଉଛନ୍ତି ଚାଷୀମାନଙ୍କ ପାଇଁ, ଚାଷୀମାନଙ୍କର ଚାଷ ଉନ୍ନତିକରଣ କୋଭଳି ଭାବରେ ହେବା, କୋଭଳି ଭାବରେ ଉନ୍ନତ ମାନର ଚାଷ କରିବେ, ସେଥିପାଇଁ ସରକାର ବିଭିନ୍ନ ଯୋଜନା ଉପରେ ଯୋଜନା ଆଣୁଛନ୍ତି। ପ୍ରତ୍ୟେକ ଯୋଜନା କୋଭଳି ଭାବରେ ଚାଷୀମାନଙ୍କର ପାଖକୁ ପହଞ୍ଚିବ, ସେଥିପାଇଁ ବିଭିନ୍ନ ତଦାରଖ ଦାୟିତ୍ୱର ଅନେକ ଯନ୍ତ୍ରୀ, SDO, executive engineer ଆସି କାମ ତଦାରଖ କରିବା କଥା, କିନ୍ତୁ ସେମାନେ ଆସୁନାହାନ୍ତି ଗ୍ରାଉଣ୍ଡକୁ। ଜିଲ୍ଲାପାଳ ଆପଣଙ୍କର ଅଭିଯୋଗ ଶୁଣୁନାହାନ୍ତି, କ'ଣ କହିବେ ଏହାକୁ ନେଇ?
ଏଇଟା କିଏ ଶୁଣୁନାହାନ୍ତି ଆଜ୍ଞା। ଚାଷୀର ଗୁହାର କିଏ ନେଇ ଶୁଣବାର୍? ଆମେ ଅଫିସର ପାଖେ ଗଲେ ବି ନେଇ ଶୁଣବା କି ମନ୍ତ୍ରୀ ପାଖେ ଗଲେ ନେଇ ଶୁଣବାର୍। ଚାଷୀ ହତାଶ ନିରାଶ ହେଇଯିବୁ। ଥରେ ଯିବୁ, ଦୁଇଥର ଯିବୁ, ବାରମ୍ବାର ଯାଇ ଯାଇକିରି ହତାଶ ହେଇକିରି ଅଛୁ। ଆଉ ତିନି ଥର ଗ୍ରିଭାନ୍ସ କରିଥିଲୁ।
ଚାଷୀଙ୍କୁ ନେଇକି ବାରମ୍ବାର ରାଜନୀତିକରଣ କରାଯାଉଛି ଆଜ୍ଞା। ଚାଷୀ କୁହାଯାଉଛି ଚାଷୀ ଦେଶର ମେରୁଦଣ୍ଡ, କ'ଣ କହିବେ ଏହାକୁ ନେଇ?
ଚାଷୀର ମେରୁଦଣ୍ଡ, ଚାଷୀର ଦୁଃଖ କିଏ ଶୁଣବା ସାର୍? କେନ୍ ଶୁଣବାର ସୁରେ
କେହି ଶୁଣୁନାହାନ୍ତି। ସେଥିପାଇଁ ଏଭଳି ଟଙ୍କା ଆତ୍ମସାତ କରି ନିଆ, ଚାଷୀଙ୍କ ପାଇଁ ଆସୁଥିବା ଟଙ୍କାକୁ ଠିକାଦାର ଏବଂ ଯନ୍ତ୍ରୀ ମିଳିମିଶିକି ଆତ୍ମସାତ କରି
ହଁ, ହେରଫେର କରି ନେଇଛନ୍ତି ଆଜ୍ଞା, ଆତ୍ମସାତ।
ତେବେ ଇଏ ହେଉଛନ୍ତି ସେଇ କର୍ଲାମୁଣ୍ଡା ବ୍ଲକର ରିଞ୍ଜା ଗ୍ରାମ ପଞ୍ଚାୟତର ଚାଷୀମାନଙ୍କର ପ୍ରତିକ୍ରିୟା। ତେବେ ସିଧାସଳଖ ଭାବେ ଆମେ ସେଇ ଏଷ୍ଟିମେଟରକୁ କହି ରଖିବାକୁ ଚାହୁଁଛୁ, ସମ୍ପୂର୍ଣ୍ଣ ଭାବରେ ଅନକଟ୍ ଭିଡ଼ିଓ ଆପଣ ଦେଖନ୍ତୁ। ଆପଣ ଯେତେବେଳେ କି ବାରମ୍ବାର ଅନକଟ୍ ଭିଡ଼ିଓ ମାଗନ୍ତି, ଆମେ ସେ ଚାଷୀମାନଙ୍କର ଭିଡ଼ିଓ ଗ୍ରାଉଣ୍ଡ ଜିରୋରୁ ଦେଖାଉଛୁ, କେଉଁଭଳି ଭାବରେ ଆପଣମାନଙ୍କର ବିଭାଗ ରହି ଯେଉଁ ଅଧିକାରୀମାନେ ରହିଛନ୍ତି ଏଇ ଚାଷୀମାନଙ୍କର ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି, କିଛି ଅସାଧୁ ଠିକାଦାରମାନଙ୍କ ସହ ମିଶି ଚାଷୀମାନଙ୍କ ଟଙ୍କା ହଡ଼ପ କରିଛନ୍ତି ଏବଂ ବାରମ୍ବାର କଲେକ୍ଟର ଗ୍ରିଭାନ୍ସରେ ମଧ୍ୟ ଯେତେବେଳେ କି ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଏଭଳି ଗ୍ରିଭାନ୍ସ ନେଇକି ଚାଷୀ ଯାଉଛନ୍ତି, ସେମାନେ ହତାଶ ହେଇକି ଫେରୁଛନ୍ତି। ତେବେ ନିଶ୍ଚିତ ଭାବରେ ରାଜ୍ୟର ନୂତନ ସରକାର ଏ ଦିଗରେ ଦୃଷ୍ଟି ଦେବାର କଥା। ଏବଂ ଉଠା ଜଳସେଚନ ବିଭାଗରେ କଳାହାଣ୍ଡି ଜିଲ୍ଲାର ଯେତେବେଳେ କି ଆମେ ବାରମ୍ବାର ଫୋକସ୍ ପ୍ଲସ୍ରେ ଏହି ଖବର ପ୍ରସାରଣ କରୁଛୁ, କଳାହାଣ୍ଡି ଜିଲ୍ଲାରେ କେବଳ ଚାଷୀମାନଙ୍କର କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଛି ଏବଂ ଏହି ଅଧୀକ୍ଷଣ ଯନ୍ତ୍ରୀ, ସହକାରୀ ନିର୍ବାହୀ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀମାନଙ୍କ ଜରିଆରେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଯେତେବେଳେ ଫୋକସ୍ ପ୍ଲସ୍ ବାରମ୍ବାର ଦାବି କରୁଛି, ତେବେ ନିହାତି ଭାବରେ ଏ ଦିଗରେ ଏକ ଟିମ୍ ଗଠନ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ଅତି ଶୀଘ୍ର କରିବାର ଆବଶ୍ୟକ ରହିଛି ବୋଲି ଫୋକସ୍ ପ୍ଲସ୍ ମାଧ୍ୟମରେ ଆମେ ଏବଂ ବର୍ତ୍ତମାନ କର୍ଲାମୁଣ୍ଡା ଅଞ୍ଚଳର ଅନେକ ଚାଷୀ ମଧ୍ୟ ଏହାର ଦାବି କରୁଛନ୍ତି। କର୍ଲାମୁଣ୍ଡାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁଜ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।